ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସି ଅନ୍ତର୍ଗତ କ୍ଷୀରଚୋରା ଆର୍ଆଇ ସର୍କଲର ଗଣେଶ୍ୱରପୁର ୱାର୍ଡ଼ରେ ଆମ ଗାଁ ଆମ ବିକାଶ ଯୋଜନାରେ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଗ୍ରାମବାସୀ ପ୍ରୟାସ ଆରମ୍ଭ କରିଛନ୍ତି। ଦୀର୍ଘ ଦିନରୁ ଅବରୋଧ ହୋଇ ପଡ଼ି ରହିଥିବା ସରକାରୀ ଜମିରେ ଏହି ସେଣ୍ଟର ନିର୍ମାଣ ପାଇଁ ଗ୍ରାମବାସୀ ଚାହୁଁଥିବା ବେଳେ କିଛି ଲୋକ ଏହାକୁ ବିରୋଧ କରିଥିଲେ। ତେବେ ମଙ୍ଗଳବାର 11 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର ପାନମଣି ମୁର୍ମୁଙ୍କ ନେତୃତ୍ୱରେ ବିଜେଡି ନେତ୍ରୀ ବିଦ୍ୟୁତଲତା ସାହୁଙ୍କ ସମେତ ଗଣେଶ ଚନ୍ଦ୍ର ବିଶ୍ୱାଳ, ରମାକାନ୍ତ ବେହେରା, ଜଗତଜ୍ୟୋତି ଦ୍ୱିବେଦୀ ଏବଂ ସ୍ଥାନୀୟ ଲୋକ ଆଲୋଚନା ମାଧ୍ୟମରେ ସେହି ସ୍ଥାନରେ କମ୍ୟୁନିଟି ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି।
11 ନମ୍ବର ୱାର୍ଡ଼ର ଗୋଚର ଜାଗା ଥିଲା। ତାକୁ ଆମ ଗାଁ ଲୋକ ଜଣେ ତାଙ୍କର ଅକ୍ତିଆର ଭିତରେ ରଖିଥିଲେ ଦୀର୍ଘ ଦିନ ଧରିକି। ଆମ ଗାଁ ଆମ ବିକାଶରେ ଆମର ଗୋଟେ ଘର ଦିଆହେଇଥିଲା ଏଠି, ସଂସ୍କୃତି ଗୃହ। ସେଇଟା ଆମେ ଦେଇଥିଲେ। ଏଇ ଜାଗାଟା ଆର୍ଆଇ ନେଇକି ରିପୋର୍ଟ କରିସାରିଥିଲେ। ଏବେ ସେଟା ଷ୍ଟେ ହେଇଥିଲା ପରେ ଗୋଟେ କାମ ହେଇପାରିନଥିଲା। ଏବେ ଷ୍ଟେ ଉଠିଗଲା, କାମ ହେବା ପାଇଁ ଆମେ ଆସିଲେ। ଯେତେବେଳେ ଜାଗାଟା ନିଆଗଲା, ଯେଉଁ ଲୋକ ରଖିଥିଲେ ସେ ଟିକେ ବିରୋଧ କରୁଥିଲେ। ବର୍ତ୍ତମାନ ତା ସମାଧାନ ହେଇଯାଇଛି, ସେମାନେ ବି ରାଜି ହେଇଯାଇଛନ୍ତି। ଏଇଟାରେ ଆମର ହେବ ଗୋଟେ ଗୃହ, ଆଉ ଏଇ ୱାର୍ଡ଼ର ଲୋକମାନଙ୍କ ପାଇଁ ଗୋଟେ ସଂସ୍କୃତି ଗୃହ କରାହେଉଛି।